ତମ ଦି ଜଣଙ୍କୁ ଏକାଠି ଏମିତି ଦେଖି ବହୁତ ଖୁସି ଲାଗୁଛି। ସତରେ ଏମିତି ଲାଗୁଛି ଯେମିତି ମୋର ସବୁ ସୁଖ, ସବୁ ସ୍ୱପ୍ନ ଫେରି ଆସିଛି, ଆଉ କିଛି ଅସୁବିଧା ନାହିଁ।
ସ୍କନ୍ଦସ୍ଥିତା ଭୀଷଣା କନ୍ୟାଭୀକରବାଳଖେଟବିଳସଃ ଦସ୍ତାଭିରା ସେବିତಂ ଚାପଙ୍ଗୁଣାಂ ତର୍ଜନୀ ବିଭ୍ରାଣାମନଳାତ୍ମିକଂ ଶଶିଧରା ଦୁର୍ଗା ତ୍ରିନେତ୍ରାଂ ଭଜେ। ପଣ୍ଡିତଜୀ, ଆପଣଙ୍କ ପରିବାରର ସୁଖ ସମୃଦ୍ଧି ପାଇଁ ମାଙ୍କ ପାଖରେ ନଡ଼ିଆ ଭାଙ୍ଗିବା ପାଇଁ ଏ ପରିବାରର କାହାକୁ ଜଣକୁ ପଠାନ୍ତୁ।
ହଁ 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 ହଁ, ଏ ବିଧି ପାଇଁ ଆମ ଘରର ବୋହୂ ମୋନାଲି ଯିବେ। ମୋନାଲି ଏ ବିଧି କରିବ ନା? ହୁଁ, ପଢ଼େ।
ଠିକ କଥା ଯେ ପଣ୍ଡିତଜୀ, ମୁଁ କାଲି ଯାହା ଶୁଣିଥିଲି।
ଓହୋ, ସେ ଗଙ୍ଗା ଜଳ କଥା କହୁଛନ୍ତି ତ? ନନା, ସେ କଥା ଭୁଲି ଯାଆନ୍ତୁ, ଯାହା ହେଇଯାଇଛି ହେଇଯାଇଛି। ଝିଅ ପିଲାଟେ କ'ଣ ଗୋଟେ ଭୁଲ କରିଦେଲେ କରିଦେଲେ କରିଦେଲେ, କ'ଣ ହେଇଗଲା ସେଠୁ? ଏବେ ସିଏ ତାଙ୍କ ଦି ହାତରେ ମା ଦୁର୍ଗାଙ୍କୁ ପୂଜା ଦେଇ ତାଙ୍କ ଭୁଲର ପ୍ରାୟଶ୍ଚିତ କରିବେ। ଆଉ ହଁ, ଆମ ପରିବାର ସମସ୍ତଙ୍କ ପାଇଁ ମା ଦୁର୍ଗାଙ୍କଠୁ ଆଶୀର୍ବାଦ ମାଗିବେ ନା କ'ଣ ମୋନାଲି? ଯାଅ।
ମୋନାଲି ଯିଏ ନିଜେ ଗୋଟେ କଳା ଛାଇ, ଯାହାର ହୃଦୟ ଆହୁରି କଳା, ସେ କେବଳ ନିଜ ପାଇଁ ଯାହା ଭଲ ହବ ସେୟା କରିବ, ଅନ୍ୟମାନଙ୍କ ପାଇଁ କେବେ ବି ନୁହେଁ। ମାମୁଁ ତାକୁ ଏ ପରିବାର ମଙ୍ଗଳ କାମନା କରି ପୂଜା ପାଇଁ ବାଛିକି ବହୁତ ବଡ଼ ଭୁଲ କରୁଛନ୍ତି। ସିଏ ପୂଜା କଲେ ଆମର କି ମଙ୍ଗଳ ହବ? ସାବିତ୍ରୀ, ତମେ ଯାଇକି ତାକୁ ଅଟକାଅ। ମାମୁଁକୁ ତମେ ଏତେ ବଡ଼ ଭୁଲ କରିବାରୁ ଅଟକାଅ। ଯାଅ ସାବିତ୍ରୀ।
ଅପା, ମୁଁ ସେମିତି କେମିତି କରିପାରିବି? ମୁଁ ଏବେ ପଣ୍ଡିତଜୀକୁ ଯାଇକି କ'ଣ କହିବି? ତମେ ଜମାରୁ ବି ବ୍ୟସ୍ତ ହୁଅନି ଅପା, ମା ଦୁର୍ଗା ସବୁ ଦେଖୁଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ମା ଦୁର୍ଗା କେବେ ବି ମୋନାଲିର ପୂଜା ଗ୍ରହଣ କରିବେନି।
ଟିକେ ଜୋରେ ଜୋରେ।
ସମಂ ପ୍ରଭା ମୃଗପତି ସ୍କନ୍ଦସ୍ଥିତା ଭୀଷଣା କନ୍ୟାଭିକରବାଳଖେଟବିଳସା ଦସ୍ତାଭିରା ସେବିତಂ ହସ୍ତେ ଚକ୍ରଗଦାଶିଖେଟବିଶଖାं शापङ्गुणां ତର୍ଜନୀ ବିଭ୍ରାଣମନଳାତ୍ମିକଂ ଶଶିଧରା ଦୁର୍ଗା ତ୍ରିନେତ୍ରାं ଭଜେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ନାରାୟଣୀ ନମସ୍ତୁତେ। ମାଙ୍କୁ ପୁଷ୍ପାଞ୍ଜଳି ଦେଇ ମାଙ୍କ ଚରଣରେ ପ୍ରଣିପାତ କରନ୍ତୁ।
ଲିଭେଇ ଦଉଛି। ମୋନାଲି, ଟିକେ କଥା ଶୁଣ, ଏମିତି ହୁଅନି। ମୋନାଲି, ଦେଖ, ମୋନାଲି, ଆରେ ମୋନାଲି, ଗୋଟେ ଜାଗା ସ୍ଥିର ହେଇକି ରୁହ। ମୋନାଲି, ମୋନାଲି, ପାଣି, ପାଣି। ମୋନାଲି, ମୋନାଲି, ରୁହ ମୋନାଲି। ଆରେ ମୋନାଲି, ଟିକେ ଶାନ୍ତ ହେଇକି ରୁହ, ମୁଁ ନିଆଁ ଲିଭେଇ ଦଉଛି। ମୋନାଲି, ଆରେ ମୋନାଲି, ରୁହ ଟିକେ, କି ପିଲା, ରୁହ ଟିକେ। ମୋନାଲି, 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 ଏମିତି ହଲଚଲ ନୁହେଁ। ମୋନାଲି, ମୋନାଲି, ଏମିତି ହଲଚଲ ନୁହେଁ, ଗୋଟେ ଜାଗା ସ୍ଥିର ହେଇକି ରୁହ।
ସ୍ଥିର ହେଇ କେମିତି ରହିବି ସାବିତ୍ରୀ? ତମେ କଣ ଦେଖିପାରୁନ ମୋ ଦେହରେ ନିଆଁ ଲାଗିଛି? ତମେ କଣ ଚାହୁଁଛ ମତେ ନିଆଁରେ ପୋଡ଼ିକି ମାରିଦବାକୁ? ତମେ ଇଚ୍ଛା କରୁଛ ମୁଁ ମରିଯାଏ ନାଇଁ?
ମୋନାଲି, ଦୟାକରି ଏସବୁ ଟିକେ ବନ୍ଦ କର। ମୁଁ ସତରେ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋନାଲି, ମୋନାଲି, ତମ ପଣତରେ ପିନ୍ଟା ଖୋଲିଦିଅ, ଖୋଲିଦିଅ, ତା ନହେଲେ ତମେ ଜଳିଯିବ। ଶୀଘ୍ର କର ମୋନାଲି। ମା, ସଙ୍ଗୀତା, ଚମ୍ପା, ଜଲ୍ଦି ଆସ। କିଏ କୋଉଠି ଗଲ? ଜଲ୍ଦି ଆସ। ମୋନାଲି, ଖୋଲ ଟିକେ ଜଲ୍ଦି।
ଓ ନୋ, ତକିଆ! ଏ ଡିଆଁ ଡେଇଁ ପାଇଁ ତକିଆଟା ପୁରା ଖସିଗଲାଣି। ମୁଁ ଏଠି ସମସ୍ତଙ୍କ ଆଗରେ ଏବେ ମୋ ପଣତର ପିନ୍ ଜମା ବି ଖୋଲି ପାରିବିନି। ମୁଁ ଯଦି ସେମିତି କରିବି ତାହେଲେ ତକିଆଟା ଖସି ପଡ଼ିବ ଆଉ ସମସ୍ତେ ଏଠି ଜାଣିଯିବେ ଯେ ମୁଁ ପ୍ରେଗନେଣ୍ଟ ହେବା ପୁରାପୁରି ମିଛ। ମୋର ଏ ପଣତ ମିଛକୁ ଘୋଡ଼େଇକି ରଖିଛି। ନାଇଁ ନାଇଁ, ମୁଁ ଏ ପଣତ ଖୋଲି ପାରିବିନି, ଜମା ବି ନୁହଁ। ନାଇଁ, ମୁଁ ଖୋଲିବିନି।
ଖୋଲିବନି ଯଦି ମୁଁ ନିଜେ ଖୋଲିଦେବି। ଦେଖିଲ, ଦେଖ।
ନାଇଁ, କେବେ ବି ନୁହଁ।
ଆରେ କି ଅଜବ ଝିଅ ମୁଁ ଦେଖୁଛି। ଖୋଲ ପିନ୍ଟା, ଖୋଲ। ଆରେ ପିନ୍ଟା ଖୋଲ।
ମୋନାଲି, ମୋନାଲି ବୋଉ, ମୋ ସୁନା ବୋଉଟା, ମା, ମା, ତୁ ଠିକ ଅଛୁ ତ?
ହଁ ହଁ ଜେଜେମା, ମୁଁ ଠିକ୍ ଅଛି। ନାଇଁ ରେ ବୁଢ଼ୀ, ମୋ ହାତ ଠିକ୍ ନାହିଁ। ମୋ ପେଟରେ ତକିଆ ଏକଦମ ଲୁଜ୍ ହେଇଗଲାଣି ଆଉ ପାଣିରେ ଭିଜି ସେଇଟା ଓଜନିଆ ହେଇଗଲାଣି। ସେ ସାବିତ୍ରୀ ମୋ ଦେହରେ ଯେତିକି ପାଣି ଢାଳିଲା, ସେଥିରେ ଏମିତି ହବନି ତ ଆଉ କ'ଣ ହବ? ବେଶୀ ଡେରି ହେଇଯିବା ପୂର୍ବରୁ ମୋତେ ଏଠୁ ଯେମିତି ବି ହଉ ଖସି ଯାଇ ତକିଆକୁ ଠିକ୍ରେ ଲଗେଇବାକୁ ପଡ଼ିବ।
ଏଠି କ'ଣ ସବୁ ଚାଲିଛି? ଯେତେବେଳେ ମୋନାଲି ପଣତରେ ନିଆଁ ଲାଗିଥିଲା, ସିଏ ତା ପିନ୍ କାହିଁ ଖୋଲିଲାନି? ଆଉ ଇଏ ଏବେ ତା ପେଟକୁ ଧରି ଏମିତି କାହିଁ ଠିଆ ହେଇଛି? ବୀଣା ଆଣ୍ଟିକୁ ସେ ଇଶାରା କରି କ'ଣ କହିବାକୁ ଚାହୁଁଛି? ସିଏ କ'ଣ ସେୟା ହିଁ ଲୁଚେଇଛି? ସିଏ କ'ଣ ସେୟା ହିଁ ଲୁଚଉଛି ଯାହା ମୁଁ ଭାବୁଛି?
ମୋନାଲି ବୋହୂ, ତୋ ପେଟକୁ କଷ୍ଟ ହଉଛି କି? ଦେଖ ମା, ତୁ ମତେ ସତ କଥା କହ, କଷ୍ଟ ହଉଛି ନା? କଷ୍ଟ ହଉଛି? ଦେଖ, ମତେ ଟିକେ ଦେଖେଇଲୁ।
ହଁ ହଁ ଜେଜେମା, ମୁଁ ଠିକ୍ ଅଛି। ମୋର ପେନ୍ ଫେନ୍ କିଛି ବି ନାହିଁ।
ରହ ରହ, ମୁଁ ଟିକେ ଦେଖେ।
ନାଇଁ ନାଇଁ, ମୁଁ ଠିକ୍ ଅଛି। I am okay. ମୁଁ କିଛି ସମୟ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ।
ଦେଖ ମା, ତୁ ଏବେ ଏକୁଟିଆ ଯାନି। ତୋର ଏମିତି ଅବସ୍ଥାରେ ତୋ ପାଖରେ କିଏ ଜଣେ ନିହାତି ରହିବା ଦରକାର।
ମା, ମୋନାଲିଙ୍କ ସାଙ୍ଗରେ ମୁଁ ଯିବି।
ନାଇଁ, ତମର ମୋ ସହିତ ଆସିବା କିଛି ଦରକାର ନାହିଁ।
ମୋନାଲି, ଇଏ କ'ଣ ହଉଛି? ଏ କିଛି ସମୟ ଆଗରୁ ସାବିତ୍ରୀ ତମ ଜୀବନ ରକ୍ଷା କଲେ, ନିଆଁ ସହିତ ଖେଳିକି, ନିଜ ଜୀବନ ସହିତ ଖେଳିକି ତମେ ତାଙ୍କ ସହିତ ଏମିତି କଥାବାର୍ତ୍ତା କରିବ?
ନାଇଁ ନାଇଁ ବାବା, ମୁଁ ଆଦୌ ସେମିତି ମିନ୍ କରି ଜମା ବି କହିନଥିଲି। ମୁଁ ବହୁତ ଦୁଃଖିତ ଯେ ସାବିତ୍ରୀଙ୍କୁ ଏମିତି ବ୍ୟବହାର କଲି, କିନ୍ତୁ ମୋ କହିବା କଥା ହେଲା ସାବିତ୍ରୀ ମୋ ପାଇଁ ବହୁତ କିଛି କଲେଣି।
ସେଥିପାଇଁ ମୁଁ କ'ଣ କହୁଥିଲି କି ସେ ଏଇଠି ରହି ପୂଜା ଏନ୍ଜୟ କରନ୍ତୁ। ମୋର କିଛି ଅସୁବିଧା ହେବନି। ମୁଁ ଯାଉଛି, ଅଳ୍ପ ସମୟ ରେଷ୍ଟ ନେଇ ପୁଣି ଥରେ ଚାଲି ଆସିବି। ମୁଁ ଆସୁଛି।
ତମେ ଏମିତି ହସୁଛ କାହିଁକି ସାବିତ୍ରୀ?
ସତରେ ସାବିତ୍ରୀ, ତମେ ତମର ଭଲ ପଣିଆ ବେକାରଟାରେ ମୋନାଲି ପଛରେ ୱେଷ୍ଟ କରୁଛ। ତମେ ନିଆଁ ସାଙ୍ଗରେ ଖେଳି କେଡ଼େ କଷ୍ଟରେ ତା ଜୀବନ ବଞ୍ଚେଇଲ, ଏବେ ପୁଣି ତମେ ତାକୁ ସାହାଯ୍ୟ କରିବା ପାଇଁ ବାହାରି ପଡୁଥିଲ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ତାର ଏତେ ସେବା କରିବା ପାଇଁ କ'ଣ ପାଇଁ ଚାହୁଁଛ?
ନାଇଁ ଅପା, ମୋ ମୁଣ୍ଡ ଏକଦମ ଠିକ୍ ଅଛି। କିଛି ଗୋଟେ ଭଲ କାମ କଲେ ଭଗବାନ ତାର ପୁରସ୍କାର ନିଶ୍ଚୟ ଦିଅନ୍ତି, ଯେମିତି ପୁରସ୍କାର ମା ଆଜି ମୋତେ ଦେଲେ।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରିଲିନି ସାବିତ୍ରୀ। କି ପୁରସ୍କାର ତମେ ପାଇଲ?
ତମମାନଙ୍କର ମନେ ଅଛି ମୁଁ କ'ଣ କହିଥିଲି ଯେ ଦେବୀ ଦୁର୍ଗା ତାଙ୍କ ତୃତୀୟ ନୟନରେ ସବୁ କିଛି ଦେଖୁଛନ୍ତି? ଆଉ ମୁଁ ଏକଥା କହିଥିଲି ଯେ ମା ଦୁର୍ଗା କେବେ ବି ମୋନାଲିର ପୂଜା ଗ୍ରହଣ କରିବେନି। ତମମାନେ ନିଜ ଆଖିରେ ଦେଖିଲ ତ ମା କେମିତି ମୋନାଲିର ପୂଜାକୁ ଅଗ୍ରାହ୍ୟ କରିଦେଲେ। ମୋନାଲିକୁ ସଂକଳ୍ପ କରିବା ପାଇଁ ମା ଅନୁମତି ବି ଦେଲେନି। ମୋନାଲି ମାଙ୍କ ଆଗରେ ନଡ଼ିଆ ବି ବାଡ଼େଇ ପାରିଲାନି, ମାଙ୍କୁ ସେ ଭୋଗ ବି ଦେଇପାରିଲାନି, ଆଉ ପୁଷ୍ପାଞ୍ଜଳି ଫୁଲ ପବନରେ ଉଡ଼ିଗଲା। ମାଙ୍କ ପାଦ ଛୁଇଁ ବି ପାରିଲାନି। ଏମିତିକି ମାଙ୍କ ଆଳତି ପାଇଁ ତା ହାତରେ ଦୀପଟିଏ ବି ଜଳିଲାନି। ଓଲଟା ସେ ନିଜେ ସମସ୍ତଙ୍କ ଆଗରେ ଜଳିଗଲା। ସବୁଠୁ ବଡ଼ କଥା ହେଲା, ଏମିତି ଆକସ୍ମିକ ଦୁର୍ଘଟଣାରେ କିଛି ଗୋଟେ ଭଲ କାମ କରିବା ପାଇଁ ମା ଦୁର୍ଗା ମୋତେ ବାଟ ଦେଖେଇଲେ। ଏମିତି ଗୋଟେ ମଣିଷକୁ ସାହାଯ୍ୟ କରିବା ପାଇଁ ମା ମୋତେ ନିର୍ଦ୍ଦେଶ ଦେଲେ, ଯିଏ ମୋ ସାହାଯ୍ୟ ପାଇବା ପାଇଁ ଆଦୌ ହକଦାର ନୁହେଁ କି ଯୋଗ୍ୟ ବି ନୁହେଁ। ସିଏ ପରା ଜଗତ ଜନନୀ ମା ଦୁର୍ଗା। ତାଙ୍କର ଅପାର କରୁଣାକୁ କେହି କଳନା ବି କରିପାରିବେନି। ମା ମୋତେ ମୋନାଲିକୁ ସାହାଯ୍ୟ କରିବା ପାଇଁ କାହିଁକି ସଂକେତ ଦେଲେ? ଏଇଥିପାଇଁ ଦେଲେ ଯେ ସେ ଭଲ କାମ ବଦଳରେ ମୁଁ ଆଜି ଯାଏ ଖୋଳୁଥିବା ଜିନିଷ ପାଖରେ ମୋତେ ନେଇ ପହଞ୍ଚେଇ ଦେଲେ।
ଜିନିଷ? କି ଜିନିଷ?
ନାଇଁ ସଙ୍ଗୀତା, ତାକୁ ଜିନିଷ କହିବାଟା ଠିକ୍ ହେବନି। ଆମେ ତାକୁ ଗୋଟେ ବାଟ ବୋଲି କହିଲେ ଭଲ ହେବ। ଏମିତି ଗୋଟେ ବାଟ, ଯୋଉ ବାଟ ଆମକୁ ସବୁ ଅସୁବିଧା ଆଉ କଷ୍ଟରୁ ଦୂରେଇ ଦେବ, ଯୋଉ ବାଟରେ ଚାଲିଲେ ମୋନାଲିର ପତନ ସୁନିଶ୍ଚିତ ହେଇଯିବ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।